ବିଧାନସଭାର ମୌସୁମୀ ଅଧିବେଶନ ପୂର୍ବରୁ ବିଧାୟକଙ୍କର ଚାଲିଛି କୋଭିଡ ଟେଷ୍ଟ। ବିଧାନସଭା ପରିସରରେ ସ୍ୱତନ୍ତ୍ର କ୍ୟାମ୍ପରେ ଆରମ୍ଭ ହୋଇଛି କୋଭିଡ ଟେଷ୍ଟ। 6ଟି କ୍ୟାମ୍ପରେ ଏହି ଟେଷ୍ଟ କରାଯାଉଛି। ବାଚସ୍ପତି, ବିରୋଧୀ ଦଳ ନେତାଙ୍କ ସହିତ ଅନେକ ବିଧାୟକ ଟେଷ୍ଟ କରୁଛନ୍ତି। ବିଧାନସଭା, ଲୋକସଭା ଭବନରେ କର୍ମଚାରୀଙ୍କ ସହିତ ବିଧାୟକଙ୍କର ଡ୍ରାଇଭର, ବ୍ୟକ୍ତିଗତ ସୁରକ୍ଷା କର୍ମୀ ବି ଟେଷ୍ଟ କରୁଛନ୍ତି। ଆଜିଠୁ 28 ତାରିଖ ଯାଏଁ ଟେଷ୍ଟ କରାଯିବ। ଏଥର କରୋନା କଟକଣା ଭିତରେ ମୌସୁମୀ ଅଧିବେଶନ ବସୁଥିବାରୁ ବ୍ୟାପକ ସତର୍କତା ଗ୍ରହଣ କରାଯାଉଛି। ଯେଉଁ ବିଧାୟକଙ୍କ ରିପୋର୍ଟ ନେଗେଟିଭ୍ ଆସିବ, କେବଳ ସେହି ବିଧାୟକଙ୍କୁ ଗୃହରେ ବସିବା ପାଇଁ ଅନୁମତି ମିଳିବ ବୋଲି ବାଚସ୍ପତି କହିଛନ୍ତି। 60 ବର୍ଷରୁ ଅଧିକ ବୟସ୍କ ବିଧାୟକ ଭିଡ଼ିଓ କନଫରେନ୍ସିଂରେ ରହିପାରିବେ। ଯେଉଁ ବିଧାୟକ ଆସି ନ ପାରିବେ, ସେମାନେ ଆଗୁଆ ଜଣାଇବା ପାଇଁ କୁହାଯାଇଛି।
ସମସ୍ତ ବିଧାୟକ, ବିଧାୟିକା, ସମସ୍ତ ମନ୍ତ୍ରିମଣ୍ଡଳ ସଦସ୍ୟ, ତାଙ୍କର ଅଫିସ ଷ୍ଟାଫ୍ ଯେଉଁମାନେ ଆସିବେ ବିଧାନସଭାକୁ, ପିଏସ୍ଓ ମାନେ, ଡ୍ରାଇଭର ମାନେ, ପ୍ରେସ୍ ମିଡ଼ିଆ ବନ୍ଧୁଗଣ ଆଉ ପ୍ରେସ୍ ରିପୋର୍ଟର୍ସ, ଯେଉଁମାନଙ୍କୁ ସବୁ ପରମିସନ୍ ଦିଆହେଇଛି, ସେ ସମସ୍ତଙ୍କର କୋଭିଡ଼ ଟେଷ୍ଟ ହେବ। ଆଉ ଥରେ ପୁଣି 5 ଦିନ ପରେ ଆଉ ଥରେ ହେବ। ଏଇ ଭିତରେ ଯଦି ଆମେ ଅନରେବଲ୍ ଏମ୍ଏଲ୍ଏ ମାନଙ୍କୁ କହିଛୁ, ଯଦି ଭୁବନେଶ୍ୱର ସେମାନେ ରହୁଛନ୍ତି, ମାର୍କେଟକୁ ଯିବେନି କିମ୍ବା ତାଙ୍କ ଘରେ ପବ୍ଲିକ ରଖିବେନି। ଟେଷ୍ଟ ହେଲା ପରେ ଯଦି ନେଗେଟିଭ୍ ହେଲା, ଆଇସୋଲେସନରେ ରହିବେ ଏବଂ ଆସେମ୍ବଲି ଛଡ଼ା ଆଉ ବାହାରକୁ କୁଆଡ଼େ ଯିବେନି। ଯଦି ଆଉ ଥରେ ଏଇଠି ତାଙ୍କର ଯଦି କୌଣସି ପ୍ରକାର ସିମ୍ପଟମ୍ ଆସେ, ତେବେ ନିଶ୍ଚିତ ଭାବେ ସେମାନଙ୍କୁ ପୁଣି ଆମେ ଆଣ୍ଟିଜେନ୍ ଟେଷ୍ଟ କରିବୁ।
ସମସ୍ତଙ୍କର କୋଭିଡ ଟେଷ୍ଟ କରିବା ପାଇଁ ମାନ୍ୟବର ବାଚସ୍ପତି ନିଷ୍ପତ୍ତି ନେଇଥିଲେ ଏବଂ ଆଜି ତାହା ଟେଷ୍ଟ ହେଇଛି। ମୁଁ ଆଶା କରୁଛି ଆଜି, କାଲି ଏବଂ ଆସନ୍ତାକାଲି ଏ 3 ଦିନ ଅଛି ଟେଷ୍ଟ ପାଇଁ। 26, 27, 28 ସବୁ କର୍ମଚାରୀମାନଙ୍କର, ସବୁ ବିଧାୟକ ବନ୍ଧୁମାନଙ୍କର, ସବୁ ମାନ୍ୟବର ମନ୍ତ୍ରୀମାନେ ଟେଷ୍ଟ କରିବେ।
ଆମେ ବିଧାନସଭା ଚଲାଇବା ଦୃଷ୍ଟିରେ ହେଉ, ସମାଜରେ ବୁଲୁଥିବା କାରଣରୁ ହେଉ, ଇଏ ଭୂତାଣୁ ଅଲଗା ଆଉ କୌଣସି ଲୋକଙ୍କୁ ସଂକ୍ରମିତ ନ ହଉ, ତାରି ପାଇଁ ଆମେ ଠିକ୍ ଅଛୁ। ଏଇଟା ଜାଣିବା ପାଇଁ ଆଜି ଯେଉଁ ବିଧାନସଭା ସମସ୍ତ ବିଧାୟକମାନଙ୍କ, ଆମ କର୍ମଚାରୀ ଯେଉଁମାନେ ପରିସରରେ ତୈନାତ ରହିବେ, ସେମାନଙ୍କର ଟେଷ୍ଟ କରାଯାଉଛି, ଏକ ସ୍ୱାଗତଯୋଗ୍ୟ।
ଓଡ଼ିଶା ବିଧାନସଭାର ମାନ୍ୟବର ବାଚସ୍ପତି ଯେଉଁ ପଦକ୍ଷେପ ନେଇଛନ୍ତି, ତାଙ୍କୁ ଆମେ ସାଧୁବାଦ ବା ଧନ୍ୟବାଦ ଦେଉଛୁ, ଯାହାଫଳରେ ସମସ୍ତ ବିଧାୟକଙ୍କ ଜୀବନ ସୁରକ୍ଷିତ ରହିପାରିବ ଏବଂ ସେମାନେ ନିର୍ଭୟରେ ଏ ଟେଷ୍ଟ କରାଇଲା ପରେ, ନେଗେଟିଭ ବାହାରିଲା ପରେ ସେମାନେ ପାର୍ଟିସିପେଟ୍ କରି।